ସାଇ ଜୟ ଜୟ ସାଇ ଜୟ ଜୟ ସାଇ।
ମୋ ନାଁ ଟଙ୍କଧର ପଣ୍ଡା। ଏ ମନ୍ଦିର ହେଲାଣି 2010 ମସିହାରେ ହେଇଥିଲା। ତାପରେ ଆସ୍ତେ ଆସ୍ତେ 2013ରେ ପୁରା ମନ୍ଦିର ପ୍ରତିଷ୍ଠା ହେଲା। ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀ ଯିଏ, ସେ ଆମର ଆସିଥିଲେ, ଆସିକି ସେ ପ୍ରତିଷ୍ଠା କରିକି ଯାଇଛନ୍ତି। ତାପରେ ପ୍ରସନ୍ନ ପାଟଶାଣୀ ଆସିଥିଲେ, ଆମର ପ୍ରତାପ ଜେନା ଆସିଥିଲେ, ଦେବାଶିଷ ସାମନ୍ତରାୟ, ସମସ୍ତ ରହି ପ୍ରତିଷ୍ଠା ହେଇଛି। ତା ଭିତରେ ବାବାଙ୍କ ପାଖେ ଯିଏ ଯେତେବେଳେ ଯେଉଁ କାମରେ ଆସିଛି, ସେ କେବେ ଫେଲ୍ ମାରିନି। ନିଶ୍ଚୟ ସେ କିଛି ନେଇକିରି ଯାଇଛି। ଆଉ ଏ ପୀଠରେ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ରକମର ଉପକାର ପାଇକିରି ଯାଇଛନ୍ତି। ଥରେ ଗୋଟେ କ୍ୟାନ୍ସର ରୋଗୀ ଆସିଥିଲା, ସେ ମଧ୍ୟ ଦୀପ ଜଳେଇକିରି ଏଠି ଗଲା। ଦୀପ ଜଳେଇ ଗଲା ପରେ ତା ରୋଗ ମଧ୍ୟ ଆରୋଗ୍ୟ ହେଇଯାଇଛି। ସେ ଆସି ଏଠି କହିକିରି ଗଲା। ତାପରେ ଯେଉଁ ଯୋଡ଼ା ମୁଣ୍ଡ ଶିଶୁ, ତାଙ୍କର ମୁଣ୍ଡ ଦୁଇ ଅଲଗା ଅଲଗା ହେଇଥିଲା, ସିଏ ମଧ୍ୟ ଏଠି ଦୀପ ଜଳେଇକିରି ତାଙ୍କ ନାଁରେ ହରିବୋଲ ଦିଆଗଲା, 108 ଦୀପ ଜଳେଇକିରି ସିଏ ମଧ୍ୟ ସକ୍ସେସ୍ ହେଇଥିଲେ। ତେଣୁକରି ଏ ପୀଠରେ କେହି କେବେ ଖାଲି ହାତରେ ଯାଇନାହାନ୍ତି। ବାବାଙ୍କର ବହୁତ ମହିମା ଏ ପୀଠରେ ଅଛି। ଆଉ ଯିଏ ଯେବେ ବାବାଙ୍କ ପାଖେ କୌଣସି ଆପତ୍ତି କରିଛି, ନିଶ୍ଚୟ ବାବା ତାକୁ ପୂରଣ କରିଛନ୍ତି। ଏ ପୀଠର ମହିମା ଅନେକ ରହିଛି। ଥରେ ଆମେ ରାତିରେ ଏଠି ଶୋଇଥିଲୁ ପାଞ୍ଚ ଜଣ। ଠିକ୍ ଭୋରୁ ଭୋରୁ ବାବା ନିଜେ ଆସିକିରି ଆମ ପାଖରେ ସାମ୍ନାରେ ଆସି, କାକଟ ଆଳତି ଆମେ କରୁ, ସାମ୍ନାରେ ଆସି ବୁଲିକିରି ଚାଲିଗଲେ। ତାପରେ ବାବା ଯେତେବେଳେ ଆପଣ ଯାହା ଚାହିଁବେ, ବାବା ଆପଣଙ୍କୁ ସ୍ୱପ୍ନରେ ବି ଦୃଶ୍ୟ ହେବେ ଆପଣଙ୍କ ଆଖି ଆଗରେ, ଆଉ ନିଶ୍ଚୟ ଆପଣଙ୍କ ମାନସିକ ପୂର୍ଣ୍ଣ କରିବେ। ବାବାଙ୍କର ଏଇଭଳିଆ ସବୁ ଆମର ଅନୁଭୂତି ଏ ଜାଗାରେ ରହିଛି।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ଜୟ ଜୟ ସାଇ।